ଆଉ ଯଦି ଏମାନଙ୍କୁ ମୁଁ ପାଇନଥାନ୍ତି, ମୋର କେବେ ବି ହେଇନଥାନ୍ତା। କାରଣ ମୁଁ ବି ଏବେ ଯେମିତି ଆସ୍ପିରାଣ୍ଟସ୍ ମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍କୁ ଦେଖିକି ଯାଉଛନ୍ତି କି ମାନେ ଦେଖିକି କେଉଁଠିକି ଯିବି ଜାଣିପାରୁନାହାନ୍ତି, ମୋ ସହିତ ବି ସେଇଟା ହେଇଛି।
ପିଲା ଆପଣ 5000ରେ ମିଳୁଛି, ଗୋଟେ ଅନଲାଇନ୍ ଇନଷ୍ଟିଚ୍ୟୁଟ୍ 5000ରେ ଦେଉଛି। ଆପଣ ଫୋନ୍ କଲେ କେତେଟା ଟିଚର ଆପଣଙ୍କୁ ଗାଇଡ଼ କରିବେ। ଆମେ ଲକ୍ଷେ ଦେଢ଼ ଲକ୍ଷ ରଖିନେ, ବିଲ୍ଡିଂ ଦେଖି ଆପଣମାନେ ଯାଉଛନ୍ତି। ନୂଆ ବ୍ୟାଚ୍ ଆମେ 7 ତାରିଖ ଷ୍ଟାର୍ଟ କରୁଛୁ। OAS GS ଦେବୁ, ସବୁତିକ ପେପର କମ୍ପଲସରି, ଇଂଲିଶ, ଓଡ଼ିଆ, ଏସେ ଦେବୁ। ତା ସହିତ ଆପଣଙ୍କୁ CSATରେ ମ୍ୟାଥ୍, ରିଜନିଂ ଯାହା ରହୁଛି ତାକୁ ବି ଦେବୁ। ତା ସହିତ ଟେଷ୍ଟ ସିରିଜ୍ ବି ଇନକ୍ଲୁଡ଼ କରିକି ଦେବୁ। ଆମେ ରାଇଟିଂସ୍ ବି ଷ୍ଟାର୍ଟ କରୁଛେ ମେନ୍ସ ପାଇଁ, GS paper, English, Odia, ତା ସହିତ ଏସେ ରାଇଟିଂ ବ୍ୟାଚ୍ ଷ୍ଟାର୍ଟ କରୁଛେ। ପ୍ରପର ଖାତା ଚେକ୍ କରିବୁ, ଫିଡ଼ବ୍ୟାକ୍ ଦେବୁ ପ୍ରଫେସର ଲେବୁଲରେ। ତାକୁ ଛାଡ଼ିକି କିଛି ଖାତାର ଡିସ୍କସନ୍ ବି ନେଇଯିବୁ, ଆଉ କେଉଁ ଆଙ୍ଗେଲରୁ ଆପଣ ଲେଖିଲେ ଆଉ ଟିକେ ବେଟର ହେଇପାରିବ। କି ଏଥିକ୍ସର ସ୍ପେଶାଲ ବ୍ୟାଚ୍ ଚାଲିଛି। ଆପଣଙ୍କର ଅପସନାଲ ପେପର୍ସ ଗୁଡ଼ାକ ଚାଲିଛି, ହିଷ୍ଟ୍ରି, ସୋସିଓଲୋଜି,
ଜୋଗ୍ରାଫି ବି ଚାଲିଛି।
ଆପଣ ତାକୁ ବି ଜଏନ୍ କରିପାରିବେ। ସେପାରେଟ୍ ଇଂଲିଶ, ଓଡ଼ିଆ ଆଉ ଏସେ ତାକୁ ଜଏନ୍ କରିପାରିବେ।
In this context, discuss in this context the role of କ'ଣ ପବ୍ଲିକ ଆକାଉଣ୍ଟ କମିଟି ହେଲା। ପବ୍ଲିକ ଆକାଉଣ୍ଟ କମିଟି ବିଷୟରେ ତମେ ଏକ୍ସପ୍ଲେନ୍ କରିବ, ବୁଝୁଛ ନା ନାହିଁ? ତ ଫାଷ୍ଟ ପାର୍ଟର କୋଶ୍ଚିନ୍ରେ କ'ଣ ଦେଉଛି ତମର? ଓଭରଅଲ୍ ତମକୁ ଲେଖିବାକୁ ପଡ଼ିବ କି ପବ୍ଲିକ ଯେଉଁ କମିଟି ଗୁଡ଼ା ସବୁ ଅଛି, ପାର୍ଲାମେଣ୍ଟାରୀ କମିଟି ଗୁଡ଼ା ଅଛି, ତାର ରୋଲ୍ଟା କ'ଣ ରହୁଛି ପାର୍ଲାମେଣ୍ଟାରୀ ୱାର୍କରେ। କୋଶ୍ଚିନ୍ର ଫାଷ୍ଟ ପାର୍ଟଟା ହେଉଛି ସେଇଆ। ସେକେଣ୍ଡ ପାର୍ଟରେ ତମକୁ କ'ଣ ଏକ୍ସପ୍ଲେନ୍ କରିବାକୁ ପଡ଼ିବ? କ'ଣ ଯେଉଁ ପବ୍ଲିକ ଆକାଉଣ୍ଟ କମିଟି ଅଛି ତାର ରୋଲ୍ଟା କ'ଣ ରହୁଛି। ତ ତମର କ'ଣ ରହୁଛି ପାର୍ଲାମେଣ୍ଟାରୀ କମିଟିର ରୋଲ୍ ଗୁଡ଼ା ସବୁ କ'ଣ ରହୁଛି? ତମେ ଏମିତି ଲେଖୁଛ ଇନଷ୍ଟ୍ରୁମେଣ୍ଟ ଫର ଡିଟେଲ୍ ସ୍କ୍ରୁଟିନି, କାହିଁକିନା ପାର୍ଲାମେଣ୍ଟ ପାଖରେ ସେତେ ଟାଇମ୍ ନାହିଁ ଯେ ସେ ଡିଟେଲ୍ସ କ'ଣ କରିବ, ପ୍ରତି ଜିନିଷକୁ କ'ଣ କରିବ ଏକ୍ସପ୍ଲେନ୍, ପ୍ରତି ଜିନିଷକୁ ସ୍କ୍ରୁଟିନାଇଜ୍ କରିବ ହେଲା। ଲିମିଟେଡ଼, ଆମର ଲିମିଟେଡ଼ ଆୱାର ଅଛି ହେଲା। ସେ ଲିମିଟେଡ଼ ଆୱାର ଭିତରେ ଡିସ୍କସନ୍ ଡିବେଟ୍ ହେବ, ବଟ୍ ସେ ପର୍ଟିକୁଲାର ଇଏଟାକୁ କ'ଣ କରିବ, ବିଲ୍ଟାକୁ ପାର୍ଲାମେଣ୍ଟାରୀ କମିଟିକୁ ରିଫର କରାହେଲେ ତା ଦେହରେ ଯେଉଁ ଅଛନ୍ତି, ଯେଉଁ ମେମ୍ବର ମାନେ ଅଛନ୍ତି, ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ସ୍କ୍ରୁଟିନି କରିବେ। ସେ ଯେଉଁ କ'ଣ ସେ ପର୍ଟିକୁଲାର ଡ୍ରାଫ୍ଟେଡ଼ ବିଲ୍ଟାକୁ ସ୍କ୍ରୁଟିନି କରିବେ ଠିକ୍ସେ, ବୁଝୁଛ ନା ନାଇଁ? ତାପରେ ଯେଉଁ ଲେଖିଲ inter ministerial coordination, inter ministry ଭିତରେ କୋଅର୍ଡିନେସନ୍ ହେବ। ସପୋଜ ଗୋଟେ ମିନିଷ୍ଟ୍ରି ଅଫ୍ ଇନଭେଷ୍ଟମେଣ୍ଟ ହେଉଛି ବା ମିନିଷ୍ଟ୍ରି ଅଫ୍ ପ୍ଲାନିଂ ହେଉଛି, ତା ସହିତ ସପୋଜ ଏନଭାୟରମେଣ୍ଟ ମିନିଷ୍ଟ୍ରି ଅଛି, କେଉଁଠି କ'ଣ କରାହେଉଛି, ଜଙ୍ଗଲ କଟା ହେବ କି କ'ଣ ହେବ, ତ ସେଇ ଜିନିଷ ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ଠିକ୍ସେ ରହିଲେ ସିନା କାମଟା ଠିକ୍ସେ ହେଇପାରିବ। ତ ସେଇ ଜିନିଷ, ସେଇ କାମଟା କିଏ କରେ? ସେଇ କାମଟା ବି କ'ଣ ପାର୍ଲାମେଣ୍ଟାରୀ କମିଟି କରୁଛି।
Sir, yes sir.
ହଁ, ସେଗୁଡ଼ା ଆଉ କ'ଣ ହେଇପାରିବ? ତମେ ଯେଉଁ ଲେଖିଛ members act freely different from party line. ତ ଯେତେବେଳେ ତମେ ପାର୍ଲାମେଣ୍ଟରେ ଅଛ, ତମ ଭିତରେ ତମ ପାଖରେ କ'ଣ ତମ ଏଗନେଷ୍ଟରେ ହୁଇପ୍ ଅଛି ହେଲା। ତମେ କ'ଣ କହିପାରିବ ବା କ'ଣ କହିପାରିବନି, ତମର ପାର୍ଟି କନସିଡରେସନ୍ ଅଛି ହେଲା। ବଟ୍ ତମେ ଯେତେବେଳେ ଗୋଟେ କମିଟିର ମେମ୍ବର ହେଇଯିବ, ଆଉ କମିଟିର କାମ ଗୁଡ଼ା ସବୁ କ୍ଲୋଜ୍ ଡୋର୍ ଆଫେୟାର ସବୁ ହେଲା, ସେତେବେଳେ ତମେ କ'ଣ କରିବ? ଏଇଟା ଓପନ୍ ଆଫେୟାର୍ସ କିଛି ନୁହେଁ। ସେତେବେଳେ ତମେ ତମର ମତାମତଟାକୁ ଫ୍ରିଲି ୱିଦାଉଟ୍ ହେଜିଟେସନ୍ କ'ଣ କରିପାରିବ? ତମେ ଏକ୍ସପ୍ରେସ୍ କରିପାରିବ। ତ ସେଟା ବି ଗୋଟେ ରହୁଛି ତାର ରୋଲ୍, ବୁଝିଲ ନା ନାହିଁ? ଆଉ inclusion of specialized knowledge and expert, ସେଟା ବି ରହୁଛି ହେଲା। କାହିଁକିନା ଜଣେ ଯଦି ପାର୍ଲାମେଣ୍ଟରେ ପାର୍ଲାମେଣ୍ଟାରିଆନ୍ ଜଣେ ଅଛି, ସେ ବହୁତ ବର୍ଷ ଧରିକି ପାର୍ଲାମେଣ୍ଟରେ ମେମ୍ବର ଅଛି ଆଉ ବହୁତ ସାରା ମିନିଷ୍ଟ୍ରିର ସେ ମିନିଷ୍ଟର ବି ରହିଥିବ, ତେଣୁ ତା ପାଖରେ ବହୁତ ସାରା ଭାଷ୍ଟ କ'ଣ ଅଛି, ଏକ୍ସପିରିଏନ୍ସ ଅଛି, ବୁଝୁଛ ନା ନାହିଁ? ତ ସେ ଏକ୍ସପିରିଏନ୍ସଟାକୁ ସେ କ'ଣ କରିପାରିବ? ୟୁଜ୍ କରିପାରିବ। ସେ ଏକ୍ସପର୍ଟିଟାକୁ ସେ ୟୁଜ୍ କରିପାରିବ। କନସେନସସ୍ ବିଲ୍ଡିଂ ବି କରିପାରିବ। ସେ ଯୋଉଟା ତମେ ଇଣ୍ଟର ସେଇଟା ସେଇ ପଏଣ୍ଟଟା ହିଁ ତମେ ଲେଖିଛ, ଯୋଉ ଇଣ୍ଟର ମିନିଷ୍ଟରିଆଲ କୋଅର୍ଡିନେସନ କଥା ଯୋଉ ତମେ ଲେଖିଛ, ସେଇଟା ବି ଓବିୟସଲି ଗୋଟେ କନସେନସସ୍ ବିଲ୍ଡିଂ କରିବ। ଯେତେବେଳେ ଦୁଇଟା ମିନିଷ୍ଟ୍ରି ଭିତରେ କୌଣସି ଗୋଟେ କନଫ୍ଲିକ୍ଟ ହେଉଛି, ସେ କନଫ୍ଲିକ୍ଟଟାକୁ ବି ଦୂର କରିପାରିବ କିଏ? ତମର କୋଉ ମିନିଷ୍ଟ୍ରି ନା ଯୋଉ ପାର୍ଲାମେଣ୍ଟାରୀ କମିଟି ବି ଦୂର କରିପାରିବ। କ'ଣ ସବୁ ଆମର ଅଛି ପାର୍ଲାମେଣ୍ଟାରୀ ଯୋଉ ଷ୍ଟାଣ୍ଡିଂ କମିଟି ସବୁ କ'ଣ କ'ଣ ଅଛି ସବୁ କମିଟି? ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ କ'ଣ ଦିଅ ଯୋଉଠି ତମର ପାର୍ଲାମେଣ୍ଟାରୀ। ଅବଭିୟସଲି ଏଇ ଯୋଉ କରେଣ୍ଟ NDA government ଅଛି, ସେ ବହୁତ ସାରା ମାନେ କ'ଣ ଗୁଡ଼ା ବିଲ୍ ଗୁଡ଼ାକୁ ପଠଉନି, ତମର କ'ଣ ପାର୍ଲାମେଣ୍ଟାରୀ କମିଟିକୁ ପଠଉନି, ବାଇପାସ୍ କରୁଛି। ଷ୍ଟିଲ୍ ବି କ'ଣ ଏକ୍ଜାମ୍ପଲ୍ ଅଛି ଯୋଉଟା ତମର ରିସେଣ୍ଟଲି କିଛି ପଠା ହେଇଥିବ, ଯୋଉଟା ତମର ପାର୍ଲାମେଣ୍ଟାରୀ କମିଟି ସ୍କ୍ରୁଟିନାଇଜ୍ କରିବା ପାଇଁ?
ସାର୍, ରିସେଣ୍ଟଲି ପଠା ହେଇଛି ତିନିଟା ବିଲ୍, ଯୋଉ IPC, CrPC ସେଗୁଡାକ।
ହଁ, ଯୋଉ ତମର ଭାରତୀୟ ନ୍ୟାୟ ସଂହିତା ତା ନାଁ ଯୋଉ ଚେଞ୍ଜେସ୍ କରାହେଲା, ସେଇଟା ପଠା ହେଇଛି। ଆଉ ଯୋଉ ଆମର ଯୋଉ ଫାର୍ମର୍ସ ବିଲ୍ ଆସିଥିଲା, ପଠା ହେଇଥିଲା ନା ପଠା ହେଇନଥିଲା?
ହେଇନଥିଲା ସାର୍।
ହଁ, ଆଉ ଯୋଉ ଡାଟା ପ୍ରୋଟେକ୍ସନ ବିଲ୍ ଯୋଉ ମଝିରେ ଆସିଥିଲା, ଡାଟା ପ୍ରୋଟେକ୍ସନ ବିଲ୍, ସେଇଟା ପଠା ହେଇଥିଲା ହେଲା। ଡାଟା ହଁ, ଡାଟା ଲୋକାଲାଇଜେସନ, ଡାଟା ପ୍ରୋଟେକ୍ସନକୁ ନେଇକି ଯୋଉ ବିଲ୍ ଆସିଥିଲା।
ସେଇଟା ପଠା ହେଇଥିଲା ସାର୍।
ତ ଏଗୁଡ଼ା ହିଁ ଓବିୟସଲି ଆମେ କ'ଣ କମନ୍ ପଏଣ୍ଟ ଲେଖିପାରିବା କି ପାର୍ଲାମେଣ୍ଟାରୀ କମିଟିର ଓଭରଅଲ୍ କ'ଣ ସିଗ୍ନିଫିକାନ୍ସ ରହୁଛି, ଠିକ୍ ଅଛି ହେଲା। ତାପରେ ତମର ରହିଲା କ'ଣ role of public account committee ହେଲା। ପବ୍ଲିକ ଆକାଉଣ୍ଟ କମିଟିର କ'ଣ ରୋଲ୍ ଗୁଡ଼ା ରହୁଛି, ଆମେ ମୋଷ୍ଟ ସ୍ପେସିଫିକାଲି ଲେଖିବା। ପବ୍ଲିକ ଆକାଉଣ୍ଟ କମିଟିକୁ, ପବ୍ଲିକ ଆକାଉଣ୍ଟ କମିଟିର ଆଉ କ'ଣ ତାକୁ କ'ଣ କୁହନ୍ତି? କୋଉ ମ୍ୟାଟରରେ public account committee accountability hold କରିବ? ଫାଇନାନ୍ସିଆଲ ମ୍ୟାଟରରେ କି ନାହିଁ?
Yes, sir.
ହଁ, ସେଇ ଜିନିଷ ତମେ ହିଁ ଲେଖିଛ ଏଠି, examine the government expenditure to ensure। ଦେଖ, ଏଷ୍ଟିମେଟ୍ କମିଟି ଆଉ ପବ୍ଲିକ୍ ଆକାଉଣ୍ଟ କମିଟି ଭିତରେ ବେସିକ୍ ଡିଫରେନ୍ସ ହେଲା, ଏଷ୍ଟିମେଟ୍ କମିଟି ଏଷ୍ଟିମେଟ୍ଟାର ୱାଜିବନେସ୍ ବା ଏଷ୍ଟିମେଟ୍ଟାର ଇଫେକ୍ଟିଭନେସଟା ଏଇଟା ଠିକ୍ଠାକ୍ ହେଇଛି କି ନାହିଁ ତାକୁ କରିବ। ବଟ୍ ପବ୍ଲିକ୍ ଆକାଉଣ୍ଟ କମିଟିର ଯେମିତି କ୍ୟାଗ୍ର କାମ ପୋଷ୍ଟମର୍ଟମ୍ ନେଚରର, ସେଭଳିଆ ପବ୍ଲିକ୍ ଆକାଉଣ୍ଟର କାମଟା ବି ପୋଷ୍ଟମର୍ଟମ୍ ନେଚର। ଅଲରେଡ଼ି ଖର୍ଚ୍ଚ ହେଇଗଲା ପରେ ଖର୍ଚ୍ଚଟା ଠିକ୍ଠାକ୍ ହେଇଛି କି ନାହିଁ ତାକୁ ସେ ସ୍କ୍ରୁଟିନାଇଜ୍ କରିବ, ହେଲା। It examine the government expenditure, ହେଲା। ବଟ୍ ଏଷ୍ଟିମେଟ୍ କମିଟି ଏଷ୍ଟିମେଟ୍ଟାକୁ କରେ, ହେଲା, to ensure public fund utilize effectively. It suggest economic policy reforms and administration, ମାନେ କେମିତି ଇକୋନୋମିକ୍ ପଲିସିଟା ଆମର ଇଫେକ୍ଟିଭଲି ହେଇପାରିବ, ହେଲା, ସେଇଟାକୁ ସେଇ ପ୍ରକାର ସଜେସନ୍ ବି କ'ଣ ପବ୍ଲିକ୍ ଆକାଉଣ୍ଟ କମିଟି କ'ଣ କରେ? ସଜେଷ୍ଟ କରେ, ହେଲା। ତ ତମେ ସେଇ ଜିନିଷଟାକୁ ଆଉ ଟିକେ ଅଧିକ ଲେଖିକିରି ତାପରେ ଏଇ ଜିନିଷଟାକୁ ଆଉ ଟିକେ ଇମ୍ପୋର୍ଟାନ୍ସ ଦେଇଥିଲେ ଭଲ ହେଇଥାନ୍ତା, ଲିମିଟେସନଟା, ବୁଝିଲ ନା ନାହିଁ? ମାନେ କୋଶ୍ଚିନ୍ର ଦୁଇଟା କୋଶ୍ଚିନ୍ରେ ଯାହା ପଚାରିଛି ସେଟାକୁ ଆମେ ଆଡ୍ରେସ୍ କରିସାରିଲା ପରେ ତାପରେ ଯଦି ଆମ କତିରେ ୱାର୍ଡ଼ ଲିମିଟ୍ ବଢ଼ୁଛି ବା ଆମେ କିଛି ଏକ୍ସଟ୍ରା ଜାଣିଛନ୍ତି, ଦେବାକୁ ଚାହୁଁଛନ୍ତି, ଦେଲେ ଭଲ, ହେଲା। ମୋଷ୍ଟଲି ସେଇ ଜିନିଷ ପଚାରିଛି ନା, ସିଏ ରୋଲ୍ଟା ପଚାରିଛି। ତ ରୋଲ୍ ବି ଆହୁରି ବହୁତ ସାରା ଅଛି। ଆଉ କ'ଣ ରୋଲ୍ ଅଛି? ସେ କ'ଣ କରିବ? କମ୍ପ୍ଟ୍ରୋଲର ଆଉ ଅଡ଼ିଟର ଜେନେରାଲ ଯେଉଁ ରିପୋର୍ଟଟା ଦେବ, ସେ ରିପୋର୍ଟଟାକୁ କ'ଣ କରିବ? ସ୍କ୍ରୁଟିନାଇଜ୍ କରିବ। କିଏ କରିବ? ପବ୍ଲିକ୍ ଆକାଉଣ୍ଟ କମିଟି କରିବ, ହଁ କି ନା? Scrutinize the report of CAG, yes or no?
Yes, sir.
ହଁ, ଆଉ କ'ଣ କରିପାରିବ ପବ୍ଲିକ୍ ଆକାଉଣ୍ଟ କମିଟି? ଆଉ କ'ଣ କରିପାରିବ?
Sir, public
ତମର ୟୁନିୟନ ଗଭର୍ଣ୍ଣମେଣ୍ଟର ଯୋଉ ଆପ୍ରୋପ୍ରିଏସନ୍ ଆଉ ଫାଇନାନ୍ସ ଆକାଉଣ୍ଟ ଅଛି, ହେଲା, ତାକୁ ବି ସେ ଏକ୍ଜାମିନ୍ କରିପାରିବ, ବୁଝିହେଉଛି ନା ନାହିଁ?
ସେଇ ଦି ତିନିଟା ପଏଣ୍ଟ।
ଆଉ ତମର ଯୋଉ ସବୁ ଆମର କର୍ପୋରେସନ ବଗେରା ଅଛି, ହେଲା, ଯୋଉ ସେଗୁଡ଼ା ସବୁ ଅଛି, ତାର ବି କ'ଣ କରିପାରିବ? ତମର ଯୋଉ କ୍ୟାଗ୍ ଯୋଉ ଦେଇଥିବ, ସେଇଟା ତ ତମର କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ ଯୋଉ, ହଁ, ପବ୍ଲିକ୍ ଅଣ୍ଡରଟେକିଂ ଅଛି, ହେଲା, ତାକୁ ଛାଡ଼ିଲା ପରେ ବି ତମର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ କର୍ପୋରେସନରେ ଗଭର୍ଣ୍ଣମେଣ୍ଟର ଯୋଉ ଏକ୍ସପେଣ୍ଡିଚରଟା ହେଉଛି, ମାନେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଯୋଉ ଏକ୍ସପେଣ୍ଡିଚର, ପବ୍ଲିକ୍ ଅଣ୍ଡରଟେକିଂ କମିଟିଟା ହେଉଛି, କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ ହେଉଛି, ସେ ଯୋଉ ପର୍ଟିକୁଲାର କର୍ପୋରେସନର କ'ଣ କ'ଣ ତାର ଇଣ୍ଟରନାଲ ଜିନିଷ ଗୁଡ଼ା, ତା ଅଡ଼ିଟ୍ ରିପୋର୍ଟଟା ସେଇଟା ସେ ଏକ୍ଜାମିନ୍ କରିବ। ବଟ୍ ତମର କର୍ପୋରେସନରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ବଗେରା ହେଉଛି, ଓଭରଅଲ୍ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର, ସେ ପାର୍ଟକୁ ବି କ'ଣ କରିପାରିବ? ସ୍କ୍ରୁଟିନାଇଜ୍ କରିପାରିବ। କିଏ? Public account committee.
Okay.
ହଁ, ତାପରେ ତମେ ଲିମିଟେସନ୍ ଲେଖିଛ, ବହୁତ ସାରା ଲିମିଟେସନ୍ ତ ଅଛି। ଏଇଟା ବି ଗୋଟେ କୋଶ୍ଚିନ୍ର ପାର୍ଟ ହେଇପାରିବ, ବେଳେବେଳେ ପଚାରିବ, ହେଲା। ପବ୍ଲିକ୍ ଆକାଉଣ୍ଟ କମିଟି କେମିତି ଇଫେକ୍ଟିଭ କରାଯାଇପାରିବ, ତାର ଲିମିଟେସନ୍ ଗୁଡ଼ା କ'ଣ କ'ଣ ଅଛି, ବୁଝିଲ ନା? ଯେଉଁଟା ତମେ ଲେଖିଛ, ବହୁତ ସାରା ତମର କରେଣ୍ଟଲି ଯେଉଁ ଲେଖିଛ, ଏଗୁଡ଼ା ସବୁ ଯେଉଁ ପଏଣ୍ଟ ଗୁଡ଼ା ଲେଖିଛ, ଏଗୁଡ଼ା ସବୁ ଠିକ୍ ଠାକ୍ ଅଛି, ହେଲା। ରିଭୋକେସନ୍ ଯେଉଁ ହେଲା 370, ଆର୍ଟିକଲ 370 ଯେଉଁ ରିଭୋକେସନ୍ ହେଲା, ସେଠି ବି ତମର କ'ଣ କରାହେଲା? କମିଟିକୁ ରିଫର କରାହେଲା ନାହିଁ, ହେଲା। ଆଉ କମିଟିରେ କ'ଣ ରହୁଛି, ହେଲା? ଆଉ କମିଟିର ସର୍ଟକମିଂ ସବୁ କ'ଣ ରହୁଛି? ତମେ ଯେଉଁଟା ଲେଖିଛ ସବୁ, ହେଲା। ଯେଉଁ ଏମ୍ପି ମାନଙ୍କର ଠିକ୍ସେ ଆଟେଣ୍ଡାନ୍ସ ରହୁନି, ହେଲା। ଯେଉଁ ଡାଟା ଗୁଡ଼ା ତମେ ଲେଖିଛ, ଏଇଟା ବଢ଼ିଆ। ଏଗୁଡ଼ା ଯିଏ ଲେଖିବ ବି, ଡାଟା ଫାଟା କିଛି ଲେଖିବ, ଏଇଟା ବି ଭଲ ଗୋଟେ ଇମ୍ପ୍ରେସନ୍ ଦେବ। କିଛି ଡାଟା ଫାଟା ମନେ ରହୁଛି, ସେଇଟା ତମର ଆସୁନି ନା, ଯେଉଁ ଶୂନ୍ୟ ଆଇଏସ୍ର ଗୋଟେ ଆସୁନି ନା, ଡାଟା ଆଣ୍ଡ ଫ୍ୟାକ୍ଟସ୍?
ହୁଁ ସାର୍।
ହଁ, ମିଳିଛି ନା ମିଳିନି ସେ PDF?
ଆସିଛି ସାର୍, ଆସିଛି ସାର୍, ଆସିଛି ସାର୍।
ହଁ, ସେଇ ପିଡିଏଫ୍ରୁ ଯଦି କିଛି ଡାଟା ମନେ ରଖିପାରିବ ଆଉ ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନରେ କିଛି ଯଦି ମନେ ପଡ଼ିକି ଲେଖିପାରିବ ବି, ସେଇଟା ବି ଗୋଟେ ଭଲ ହେଇପାରିବ, ହେଲା। ଡାଟା ଆଣ୍ଡ ଫ୍ୟାକ୍ଟସ୍ କେମିତି ଆମର କେତେ ପରସେଣ୍ଟ MP MLA corrupt ପ୍ରାକ୍ଟିସେସରେ କନଭିକ୍ଟ ହେଇଛନ୍ତି ବା କେତେ ଜଣଙ୍କ ନାଁରେ ଅଭିଯୋଗ ଅଛି, ଏମିତି ନେଇକି ଓମେନ୍ ମାନଙ୍କର ଲିଟରାସିକୁ ନେଇ କିଛି ଡାଟା, ବହୁତ ସାରା ଡାଟା ଆସୁଛି। ସେ ବହୁତ ସାରା ଇସ୍ୟୁକୁ ନେଇକି ସେ ଡାଟା ଗୁଡ଼ା ସବୁ କମ୍ପାଇଲ୍ କରିକି ସେମାନେ ଦେଉଛନ୍ତି, ହେଲା। ସେଇଟାକୁ ବି ତମେ କିଛି କିଛି ଯଦି ମନେ ରଖିକି ତମ ଆନ୍ସରରେ ପ୍ରଡ୍ୟୁସ୍ କରିପାରିବ, ଏଇଟା ବି ଭଲ। ଜେନେରାଲି ଆମେ ଏକ୍ଜାମ୍ ପୂର୍ବରୁ ବହୁତ ସାରା ଜିନିଷ ପଢ଼ିଥାନ୍ତି, ରିଭାଇଜ୍ କରିଥାନ୍ତି, କିନ୍ତୁ ଏକ୍ଜାମ୍ ହଲ୍ରେ, ଏକ୍ଜାମ୍ ହଲ୍ ପ୍ରେସର ଭିତରେ, ଟାଇମ୍ ଲିମିଟ୍ ଭିତରେ ବହୁତ ସାରା ଜିନିଷ ମନେ ପଡ଼େନି, ହେଲା। ଜେନେରାଲି ପ୍ରାୟ ପିଲା ସମସ୍ତେ ଓଭରଅଲ୍ ଗୋଟେ ଆଭରେଜ୍ ଆନ୍ସର ପ୍ରଡ୍ୟୁସ୍ କରିକି ହିଁ ଆସନ୍ତି। ଗୋଟେ ଆଭରେଜ୍ ଆନ୍ସର ପ୍ରଡ୍ୟୁସ୍ କରିବା ସହିତ ଯଦି କିଛି କିଛି ଜିନିଷ ଭଲ ଦେଇହେଲା, ତ ଓଭରଅଲ୍ ଗୋଟେ ମାର୍କ 2 ମାର୍କ ଲେଖା ବଢ଼ିଲେ ଟିକେ ମାର୍କଟା ବଢ଼ିବ। ଆଉ କୋଶ୍ଚିନ୍ ନ ଛାଡ଼ିବାଟା ହେଉଛି ଫାଷ୍ଟ ପ୍ରାୟୋରିଟି। ତାପରେ ଜିନିଷଟାକୁ ଇଏ କରିବା। ଆଉ ଗୋଟେ କୋଶ୍ଚିନ୍ ଭଲ ଲେଖିବା ଚକ୍କରରେ ଆଉ ଦୁଇ ତିନିଟା କୋଶ୍ଚିନ୍ ଛାଡ଼ିଲେ ତ ହେବନି। ଆଉ କୋଶ୍ଚିନ୍ ନମ୍ବର 5 ବୁଝିହେଲା ତ?
Yes sir.
ହଁ।
ସାର୍।
ହଁ, ତ ତାପରେ ଯିବା ଆମେ question number 6। Question number 6 obviously କ'ଣ ଦେଇଛି? ତମର ସିଲାବସ୍ରେ ଅଛି ଓଡ଼ିଶା ଲୋକାୟୁକ୍ତ ଆକ୍ଟ ଆଣ୍ଡ ଏଇଟା ଗୋଟେ କେବଳିଆ ଗୋଟେ ଆଣ୍ଟି କରପସନ୍ ଅମ୍ବୁଡସମ୍ୟାନ୍ ଭଳିଆ କାମ କରିପାରିବ, ସେଇ ବିଷୟରେ ପଚାରିଛି। ତମେ ଜାଣିଛ, Odisha Lokayukta Act provides for the establishment of an independent anti-corruption ombudsman body. The states of Odisha is a କ'ଣ pioneer to enact such a body in 2014 itself. ତ ସେଇଟା ସେ କହୁଥିଲେ, ଯେମିତି ସେଣ୍ଟ୍ରାଲ ଲେଭେଲରେ ଗୋଟେ ଲୋକପାଳ ଅଛି, ସେଭଳିଆ ଷ୍ଟେଟ୍ ଲେଭେଲରେ ଲୋକାୟୁକ୍ତ ଅଛି। ସେ ଲୋକାୟୁକ୍ତ ଆକ୍ଟ ପାସ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହେଲା। ତ ତାର ଫିଚର ଗୁଡ଼ା କ'ଣ? ଅବଭିୟସଲି ଏଇଟା କ'ଣ କରିବ? ରିସିଭ୍ କରିବ, ହେଲା, ଇନଭେଷ୍ଟିଗେଟ୍ ଆଉ ପ୍ରୋସେସିଂ କରିବ କ'ଣ complaints against public servant of state and Odisha. ସେଠି ତମେ କେଉଁ ପ୍ରକାର ଇଭେନ୍ ଚିଫ୍ ମିନିଷ୍ଟରରୁ ଷ୍ଟାର୍ଟ କରିକି ଗ୍ରୁପ୍ ଡି ଏମ୍ପ୍ଲୟି ସମସ୍ତଙ୍କୁ ସେ ଇନକ୍ଲୁଡ଼ କରିପାରିବ ତା ଭିତରେ, ହେଲା। ଯେମିତି ସେଣ୍ଟ୍ରାଲ ଲେଭେଲରେ ପ୍ରାଇମ୍ ମିନିଷ୍ଟରକୁ ସେ ଇନକ୍ଲୁଡ଼ କରିପାରୁଛି, ହେଲା, ତା ପାଖରେ କ'ଣ ଅଛି? ଜୁଡ଼ିସିଆଲ ପାୱାର ବି ଅଛି। ହେଲା, ଏଇଟା ଆକ୍ଟ କରୁଛି ଗୋଟେ ସିଭିଲ କୋର୍ଟ ଭଳିଆ to summon and enforce the attendance of any witness। ହେଲା, ୱିଟନେସ୍ର ଆଟେଣ୍ଡାନ୍ସକୁ ଏନଫୋର୍ସ କରିପାରିବ। ତା ସହିତ ଯଦି ବି କିଏ କମ୍ପ୍ଲେନ୍ କରୁନି, ସୁଓ ମୋଟୋ ବି ସେ କ'ଣ କରିପାରିବ? ନେଇପାରିବ ନା ନେଇପାରିବ ନାହିଁ କଗ୍ନିଜାନ୍ସ? ଆରେ, ଲୋକାୟୁକ୍ତ ତମର ସୁଓ ମୋଟୋ କଗ୍ନିଜାନ୍ସ ନେଇପାରିବ ନା ନେଇପାରିବନି?
ନେଇପାରିବ ସାର୍।
ନେଇପାରିବ। ସେଇ ଜିନିଷଟା ବି ଗୋଟେ ପଏଣ୍ଟ ହେଇପାରିବ। It can take the suo motu cognizance of the any irregularity, ହେଲା, ଅର୍ କରପସନ୍ ମ୍ୟାଟର୍ସ। ହେଲା, ତାପରେ ତମେ ଲେଖିଛ recommends disciplinary action found guilty of corruption। ହଁ, କରପସନ୍ରେ ଯଦି କିଛି ଫାଇଣ୍ଡ ଆଉଟ୍ କଲା, ସେ କ'ଣ କରିପାରିବ? ଡିସିପ୍ଲିନାରୀ ଆକ୍ସନ୍ ବି ରେକମେଣ୍ଡ କରିପାରିବ କନସର୍ଣ୍ଣ ଅଥରିଟିକୁ। ଠିକ୍ ଅଛି। ତାପରେ suggest systematic reforms to promote integrity and କ'ଣ ରିମୁଭ୍ କରପ୍ଟ ପ୍ରାକ୍ଟିସେସ୍। ସେଇଥିପାଇଁ ତ ହିଁ ସେ ତିଆରି ହେଇଛି। ଆନ୍ନା ହଜାରେ ମୁଭମେଣ୍ଟର ଗୋଟେ ଏଇଟା ହେଉଛି ଗୋଟେ ଆସିଲା ଗୋଟେ ବାଇ ପ୍ରଡକ୍ଟରେ। ହେଲା, ଏଇଟା ଜିନିଷ ତମେ ଲେଖିଲ। ତାପରେ ଏଇ ଫିଚର ଗଲା ପରେ ତାପରେ ଆମେ କହିଛୁ
ସାର୍, ଆନ୍ନା ହଜାରେ ମୁଭମେଣ୍ଟ ପୂର୍ବରୁ ଓଡ଼ିଶା ଇମ୍ପ୍ଲିମେଣ୍ଟ କରିସାରିଥିଲା।
ହଁ, ଓଡ଼ିଶା କରିଥିଲା ବା। ଆନ୍ନା ହଜାରେ ମୁଭମେଣ୍ଟରେ ଆସିଲା। ଓଡ଼ିଶା ଏତେ ପାୟନିୟର ତମେ ଲେଖିଛ ନା, ଏଇଟା ଆଗରୁ ହିଁ ହେଇଥିଲା ଓଡ଼ିଶାରେ।
ହଁ, ମାନେ ସେଣ୍ଟରରେ ହବା ଆଗରୁ ଓଡ଼ିଶାରେ ହେଇସାରିଛି।
ହଁ, ୟେସ୍, ସେଣ୍ଟରରେ ହବା ଆଗରୁ ଓଡ଼ିଶାରେ ହେଇଥିଲା। ହେଲା, ବଡ଼ ସେଟା ଖାଲି ଜଷ୍ଟ ଖାଲି କାଗଜ କଲମରେ ହେଇଥିଲା, ବୁଝୁଛ ନା ନାଇଁ? ଷ୍ଟିଲ୍ ବି ଓଡ଼ିଶାରେ ଯୋଉ ଲୋକାୟୁକ୍ତ ଅଛି, ସେଟା ବି କିଛି ଟୁଥଲେସ୍ ବଟ୍
ହଁ ସାର୍, ପରେ ସେଇଟା 17 ଏମିତି
ପରେ ସେଟା ଯେତେବେଳେ ମଡେଲ ଆକ୍ଟ ଆସିଲା ଯୋଉ 2013ରେ, ତାପରେ ଓଡ଼ିଶା ଇଏ କଲା ଆଉ।
ପାଖାପାଖି ହେଇଛି ପୁରା ଏକ୍ଜାକ୍ଟଲି ଇମ୍ପ୍ଲିମେଣ୍ଟେସନ।
ହେଲା, ପାୟନିୟରିଂ ଷ୍ଟେଟ୍ ବା ଓଡ଼ିଶା, ଏଟା ପ୍ରିଲିମରେ ବା କୋଶ୍ଚିନ୍ ଆସେ। ଠିକ୍ ଅଛି, କିଏ ଫାଷ୍ଟ ଷ୍ଟେଟ୍। ହେଲା, ତାପରେ ଯୋଉ ତମେ ଲେଖିଲ it can act as a anti corruption ombudsman, so ସେଇ ପାର୍ଟଟାକୁ ତମେ ଏଇ ଯୋଉ ପ୍ୟାସେଜ ଫର୍ମାଟରେ ଲେଖିଦେଉଛ, ଆକୁ ଟିକେ ଆହୁରି ଭାଙ୍ଗିକି ତମେ ଲେଖିପାରିଥାନ୍ତ। ଏଇ ଯୋଉ ପଏଣ୍ଟ ଗୁଡ଼ା ଲେଖିଲ, ସେଇଠି ତମେ ଲେଖିଥାନ୍ତ ଗୋଟେ କ'ଣ, ସେ ଯୋଉ କରପସନ୍ ହବନି ମାନେ କ'ଣ, ଟ୍ରାନ୍ସପାରେନ୍ସି ରହିବ, ହେଲା, ଆକାଉଣ୍ଟେବିଲିଟି ହେଲା, ସବୁ ସେଇ ଜିନିଷ, ସବୁ ସମାନ ସମାନ ଜିନିଷ। ହେଲା, କରପସନ୍ ହବନି, ହେଲା, ଟ୍ରାନ୍ସପାରେନ୍ସି ରହିବ, ହେଲା, ସେ ଯୋଉ ତମେ ଯୋଉ
ସାର୍, ସେଠି ରିପିଟେସନ ନ ହଉ ସେଇଥିପାଇଁ ବୋଲି କହିକି ପେସେଜରେ ସେଇଟା।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ତମେ ଯୋଉଟା କହୁଛ ମୁଁ ବୁଝିପାରିଲି। ବଟ ଏକ୍ଜାମରେ ତ ଏଇ କୋଶ୍ଚିନ୍ ଯଦି ପଡ଼ିବ, ସେଇଭଳିଆ ଜିନିଷ ଏକା ପଡ଼ିନଥିବ, ତେଣୁ ଆଉ ଟିକେ ତାକୁ ଭାଙ୍ଗିକି ଲେଖିଲେ ଭଲ ହବ ଆଉ, ବୁଝିଲା? ଠିକ୍ ଅଛି, ତମେ ସେ ରିପିଟେସନ୍ ପାଇଁ ଲେଖିନ ଆଉ। ହେଲା, all the above features makes Odisha Lokayukta an anti corruption ombudsman by investigating complaints, recommending actions against corrupt officials and promote a culture of integrity and accountability। ବଢ଼ିଆ ଅଛି, ଠିକ୍ ଅଛି। ହେଲା, ତାପରେ ତମେ ଲେଖିଲ କି ତମେ ଡାଟାଟା ଦେଲ କି, ବଟ୍ ତମେ ଦେଖିଲ ତା ସର୍ଟକମିଂଟା କ'ଣ ରହିଛି ନା, however the Odisha Lokayukta dispose only 2251 cases in 2019 and 2022, but not found anyone guilty in the past 3 years. This is କ'ଣ raising question on the ability of the institution। ବଢ଼ିଆ ହେଲା, ଏଇଟା ହେଇଛି ତାର ସର୍ଟକମିଂସ୍ ଉପରେ ଲେଖା ହେଇଛି, ବୁଝିହେଉଛି ନା ନାଇଁ? ତ ଏଇଟା ହେଉଛି କଥା। ଆଉ କ'ଣ କନକ୍ଲୁଜନ ତାପରେ ତମେ ଲେଖିଛ ଆଉ କ'ଣ, objective to curb the corruption and maladministration against the corrupt official cannot be questioned. Thus, reforms in terms of digitalization, e-governance, awareness programs and feedback mechanism, feedback can be taken to revamp the institution.
ମାତ୍ର ସାର୍, ପ୍ରିପାରେସନ ବହୁତ ଅଲଗା ଅଲଗା ଜାଗାରେ କରୁଛି।
ମେନ୍ ତ ଲେଖିଥିବ ଆଗରୁ ନା ଲେଖିନ?
ନାଇଁ ସାର୍, ଲେଖିନି।
ଏଇଟା ଫାର୍ଷ୍ଟ ଟାଇମ୍ ଲେଖିବ ନା?
ସାର୍।
ହଁ, କିଛି ନାହିଁ, ଠିକ୍ ଠାକ୍ ଅଛି ଜିନିଷ ଗୁଡ଼ା, ଟିକେ ଟିକେ ଆଉ ଇଏ କରିକି ଲେଖିବ। ଆଉ ମେନ୍ କଥା ହେଉଛି ସବୁ ପିଲାଙ୍କର ସେଇଭଳିଆ ନଲେଜ ହେଲା, ପଢ଼ୁଛନ୍ତି ସମସ୍ତେ, କିନ୍ତୁ ତା ରିପ୍ରେଜେଣ୍ଟେସନଟା କିଏ ଟିକେ କରୁଛି, ସେଇଠି ମାର୍କ କାହାର ବଢ଼ୁଛି, କାହାର କମୁଛି। ଆଉ ଏକ୍ଜାମିନର ଓପିଏସ୍ସିରେ ଟୋଟାଲ ଗୋଟିଏ ଫଣ୍ଡା ହେଉଛି, ଏକ୍ଜାମିନରକୁ ଜମା କଷ୍ଟ କରେଇବନି। ଏକ୍ଜାମିନରକୁ କଷ୍ଟ କରେଇଲା ମାନେ ଜାଣ ତମର ବେଳା ଖରାପ ହେଲା। ଏକ୍ଜାମିନର କାମକୁ ଯେତେ ସିମ୍ପ୍ଲିଫାଏ କରିବ, ଏଠି ଗୋଟେ ବକ୍ସ କରିଦେବ, ହେଡ଼ିଙ୍ଗ ଦେଇଦେବ, ଏକ୍ଜାମ୍ପଲ୍ ଦେଇଦେବ, ଡିଷ୍ଟିଙ୍କ୍ଟ ପୁରା ଦେଖାଯାଉଥିବ। ହେଲା, ତମେ ବି ଚିନ୍ତା କର, ଯେତେବେଳେ ଜଣେ ଏତେ ଖାତା ଦେଖୁଥିବ, ତା କତିରେ ପଡ଼ିବ ଏତେ ଖାତା, ସେ କଦାପି କୌଣସି ଖାତାକୁ ପୁରା ଜଷ୍ଟିସ୍ ଦେଇ ଗୋଟି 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 ସେ କେବେ ପଢ଼ିବ ନାହିଁ। ହେଲା, ବୁଝିଲ ନା ନାହିଁ? ରିଏଲ୍ ଏକ୍ଜାମରେ ହେଲା। ତେଣୁ ତମେ ତା କାମଟା ଯେତେ ସିମ୍ପ୍ଲିଫାଏ କରିବ, ତାକୁ ଯେତେ ଫାସିଲିଟେଟ୍ କରିବ, ହେଲା, ସେ ତମକୁ ସେତେ ଭଲ ମାର୍କ ଦେବ। ହେଲା, ଆଉ ଓବିୟସଲି 10 ମାର୍କ କୋଶ୍ଚିନ୍ରେ ମ୍ୟାକ୍ସିମମ୍ ସେମାନେ 6 ପାଖାପାଖି ଦେଉଛନ୍ତି, 6, 7, 6, 5 ଆଭରେଜ, ତାପରେ 6, 7 ଚାଲିଛି। ହେଲା, ଆଗରୁ 20 ମାର୍କ ପଡ଼ୁଥିଲା, ସିଏ ସେଇ 11, 12, 13, 14 ଚାଲୁଥିଲା। ତ ଏବେ 15 ମାର୍କିଆ ପଡ଼ିବ, ତମ ମ୍ୟାକ୍ସିମମ୍ ମାର୍କ ସେ 10, 11 ଭଳି ମିଳିବ। ହେଲା, ତ ତମେ କେମିତି ସେଇ 10, 11 ଆଣିବ, ସେଇ ହିସାବରେ କାମ କର। ଏଠି ଯେମିତି 7 ଭଳିଆ ଆଣିବ 10। ହେଲା, ତେଣୁ ଛୋଟ ଛୋଟ ଚେଞ୍ଜେସ୍ ଯାହା ଯାହା ହେଇପାରିବ କର ଆଉ।
ନୂଆ ବ୍ୟାଚ୍ ଆମେ 7 ତାରିଖ ଷ୍ଟାର୍ଟ କରୁଛୁ। OAS GS ଦେବୁ ସବୁତିକ ପେପର, କମ୍ପଲସରି ଇଂଲିଶ, ଓଡ଼ିଆ, ଏସେ ଦେବୁ। ତା ସହିତ ଆପଣଙ୍କୁ CSATରେ ମ୍ୟାଥ୍, ରିଜନିଂ ଯାହା ରହୁଛି ତାକୁ ବି ଦେବୁ। ତା ସହିତ ଟେଷ୍ଟ ସିରିଜ୍ ବି ଇନକ୍ଲୁଡ଼ କରିକି ଦେବୁ, ମକ୍ କରେଇବୁ ପ୍ଲସ୍ ଡିସ୍କସନ୍ କରିବୁ। ଯେଉଁମାନେ ଜଏନ୍ କରିବା କଥା ଭରସା ରଖିକିନି ଜଏନ୍ କରିପାରିବେ। ଆମେ ରାଇଟିଂସ୍ ବି ଷ୍ଟାର୍ଟ କରୁଛେ ମେନ୍ସ ପାଇଁ, GS paper, English, Odia, ତା ସହିତ ଏସେ ରାଇଟିଂ ବ୍ୟାଚ୍ ଷ୍ଟାର୍ଟ କରୁଛେ। ପ୍ରପର୍ ଖାତା ଚେକ୍ କରିବୁ, ଫିଡ଼ବ୍ୟାକ୍ ଦେବୁ ପ୍ରଫେସର ଲେବୁଲରେ। ତାକୁ ଛାଡ଼ିକି କିଛି ଖାତାର ଡିସ୍କସନ୍ ବି ନେଇଯିବୁ, ଆଉ କେଉଁ ଆଙ୍ଗେଲରୁ ଆପଣ ଲେଖିଲେ ଆଉ ଟିକେ ବେଟର୍ ହେଇପାରିବ। ଆକୁ ଛାଡ଼ିକିନା ଇଏ ରାଇଟିଂ ସେକ୍ସନ୍ ଛାଡ଼ିକି ଏଥିକ୍ସର ସ୍ପେଶାଲ ବ୍ୟାଚ୍ ଚାଲିଛି, ତାକୁ ବି ଆପଣମାନେ ଜଏନ୍ କରିପାରିବେ। ଆପଣଙ୍କର ଅପସନାଲ ପେପର୍ସ ଗୁଡ଼ାକ ଚାଲିଛି, ହିଷ୍ଟ୍ରି, ସୋସିଓଲୋଜି, ପଲ୍ ସାଇନ୍ସ, ଏସବୁ ଭେରିୟସ୍, ଆପଣ ତାକୁ ବି ଜଏନ୍ କରିପାରିବେ। ସେପାରେଟ୍ ଇଂଲିଶ, ଓଡ଼ିଆ ଆଉ ଏସେ ତାକୁ ଜଏନ୍ କରିପାରିବେ।